ବିଜେପି କେଭେ ନିଜର କାର୍ଯ୍ୟ ନାଇଁ କରି, ସବୁବେଲେ କୋଶଲ ଆନ୍ଦୋଳନର ଖନେ ବନ୍ଧୁକ ରଖିକରି ସବୁବେଲେ ବିଜେପି ବିରୋଧୀ ଦଳର କାର୍ଯ୍ୟ ତୁଲାଉଥିଲା। ଆଉ ବିରୋଧୀ ଦଳ ହିସାବେ ଥିଲେ ଯେତେବେଲେ ମୋତେ କୋଶଲ ରାଜ୍ୟ ଦରକାର, ମୋତେ ମୋର ଭାଷାର ମାନ୍ୟତା ଦରକାର, ମୋତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର ବୋଲିକିରି ବହୁତ କିଛି ହେଲେ। ଆଉ ସେଇ କୋଶଲ ଆନ୍ଦୋଳନକେ ହତିଆର ବନେଇକିରି ଯେତେବେଲେ ଶାସନରେ ଆସିଲେ ବିଜେପି ବାଲେ, ସେଇ ମା ମାଟିକେ ଭୁଲିଗଲେ। କେନ୍ଦ୍ରରେ ବି ବିଜେପି, ରାଜ୍ୟରେ ବି ବିଜେପି ଅଛେ। କିହେ ଦୋଷ ଦିଆ ଦୁଇ ହେଇ ବି ନାଇଁ ପାରନ୍ କି ମୁଇଁ କେ ରାଜ୍ୟ ସରକାର, ଯେନ୍ତା ନବୀନ ପଟ୍ଟନାୟକ ଲେଖିଥିଲେ ଚିଠି ଯେ ରାଜ୍ୟ ସରକାର ଲେଖିଛନ୍, ଫିର୍ ବି କେନ୍ଦ୍ର ସରକାର ନାଇଁ କରି। ଏହା ତ କହି ନାଇଁ ପାରନ୍ କି ରାଜ୍ୟ ସରକାର ଲେଖିଲେ କେନ୍ଦ୍ର ସରକାର ନାଇଁ ମାନଲେ। ଗୋଟେ ପାର୍ଟିର ସରକାର, ଗୋଟେ ଦଳର ସରକାର, ଡବଲ ଇଞ୍ଜିନର ସରକାର। ଚାହିଁଥିଲେ ସରକାର ଗଠନ ହେଲା ପରେ 2 ମାସ ପରେ 3 ମାସ ପରେ କାମ ବି ହେଇପାରିଥିତା। ଦେଖ, ଅନଶନ ଭାଙ୍ଗିଛେ 4 ଦିନ ଭୁକେ ରହିଲା ପରେ। ଆଉ ସରକାରର ପ୍ରତିନିଧିମାନଙ୍କୁ, ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ବିଶ୍ୱାସ କରିକିରି ମୁଇଁ ହଁ ବୋଲିକିରି ଉଠଲି, ଅନଶନ ଭାଙ୍ଗିଛେ। ଲେକିନ୍ ଆଇବା ଦିନ ତକ୍ ଜଲ୍ଦି ଯଦି ବହୁତ ଜଲ୍ଦି ଭାଷାକେ ମାନ୍ୟତା ନାଇଁ ଦେଲେ ବେଲେ ମୁଇଁ ବିଧାନସଭା ସାମନେ ବି ଅନଶନ, ଆମରଣ ଅନଶନ କର୍ମି।
ମୁଇଁ ତ ସମ୍ବଲପୁରିଆ ହିସାବରେ ସଦାବେଳେ ଚାହିଁବି ଯେ ଏଇଟା ହେଉ, କେନ୍ତା ସମ୍ବଲପୁରୀ ଭାଷା ମାନ୍ୟତା ପାଉ, ଦ୍ୱିତୀୟ ଭାଷା, ରାଜ୍ୟର ଦ୍ୱିତୀୟ ଭାଷା ହିସାବରେ ମାନ୍ୟତା ପାଉ ବୋଲିକି।
ଆନ୍ଦୋଳନଟା କେବେ ବନ୍ଦ ନାଇଁ ହୁଏ, ଆନ୍ଦୋଳନଟା ଚାଲିଥିବା। ଆଉ ଆଭାମାନ ଯେତେ ଦିନ ତକ୍ ରାଜ୍ୟ ନାଇଁ ହେବା, ଭାଷା ସ୍ୱୀକୃତି ନାଇଁ ମିଲବା, ସେତେ ଦିନ ଆନ୍ଦୋଳନ ଚାଲବା। ଆନ୍ଦୋଳନଟା ବନ୍ଦ ନାଇଁ ହୁଏ କେବେ। ଦିଲ୍ଲୀରେ ଯେନ୍ତା ଯନ୍ତର ମନ୍ତରରେ ଯେନ୍ତା ଭର୍ତ୍ତି ହେଇଗଲେ ପିଲା, ହେନ୍ତା ଇହାଦେ ଇନୁ ସବୁ ଜାଗାରେ ଦବି ଆଏତେନ, ମାଡ଼ି ଆଏତେନ। କିନ୍ତୁ ଇନୁ ଲୋକ ମୁର୍ଦା ରାନ କାଁ କର୍ମା, ଯେ ଲଢୁଛେ ଲଢୁଛେ, ଯେ ବଇଛେ ମୋର କାଇଁ ବୁଆର ଯାଉଛେ, ଇ ଜିନିଷରେ ସବୁ ଚାଲିଛେ। ତ ହେନ୍ତା ହେଲେ ନାଇଁ ଚଲେ। କିଏ ପ୍ରକୃତରେ ଇଥିର୍ ଲାଗି ଚାହୁଁଛେ ସେଟା ଜଣା ପଡ଼ିଯାଏସି। ଆଉ ଦି ଗୁଡ଼ିଆ ଲୋକ ଅଛନ୍ ଆଜକାଲ ଆମର ଇନୁ ବହୁତ ଆନ୍ଦୋଳନକାରୀ ଜୀବୀ ବି ଅଛନ୍, ଯେନ୍ ମାନେ ଆନ୍ଦୋଳନରେ ନାଁ ଭଞ୍ଜେଇଛନ୍ ଆଉ ଇହାଦେ ବିଭିନ୍ନ ରାଜନୈତିକ ଦଳରେ ମିଶିକିରି ସେନୁ ଚାଟୁକାର ଲେଖେନ୍ କାମ କରୁଛନ୍, ଆଉ କିଛି କାମ ନାହିଁ।
ମୋ ନାଁ ନିଶିକାନ୍ତ ମେହେର, ମୁଁ ଆଡ଼ିସନାଲ ତହସିଲଦାର ବରଗଡ଼ରେ ଅଛି। ଆଉ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇ ଯେଉଁ ଧାରଣା ହେଉଥିଲା, ଧାରଣାଟା ହେଉଛି ଆମର ସମ୍ବଲପୁରୀ ଭାଷାକୁ 8 ସିଡ୍ୟୁଲ୍ ଅଫ୍ କନଷ୍ଟିଟ୍ୟୁସନ୍ ଇନକ୍ଲୁଜନ୍ କରିବା ପାଇଁ। ଆଉ ସେଇ ଧାରଣାକୁ, ସେଇ ଆମରଣ ଅନଶନକୁ ଆଜି ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେ ଆଜି DIPRO ଆଉ ମୁଁ ଆସିଛୁ। ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି। ଆଉ ସେ ଅନଶନର ଦାବିପତ୍ର ଆମକୁ ପ୍ରଦାନ କରିଛନ୍ତି ଆଉ ଅନଶନକୁ ଭଙ୍ଗ କରିଛନ୍ତି।
ଏନ୍ତା ବାରମ୍ବାର ଅନଶନ କରୁଛନ୍, ବାରମ୍ବାର ପ୍ରଶାସନିକ ହିସାବରେ ଆପଣ ଦାବିପତ୍ର ନଉଛନ୍, କିନ୍ତୁ କିଛି କୌଣସି ଫଳ ନା ଦିଶବାର, କାଣା କହିବେ?
ଏହା ତ ପଲିସି କଥା ୟା ଉପରେ ରହିଛି। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏହାର ପଦକ୍ଷେପ ନିଆଯିବ। ଆମର କେବଳ ବାହକ ହିସାବରେ ଆମେ ଏଇ ଯେଉଁ ଦାବିପତ୍ର ରହିଛି ତାହାକୁ ଆମେ ପ୍ରପର ଫର୍ମରେ ନେଇକରି ଭେଣ୍ଟିଲେଟ୍ କରିବୁ। ଆଉ ସେଟା ଦେଇ ସାରିଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ସିଆଡ଼ୁ ଗ୍ରହଣ କରାଯିବ ସେଟା ମଧ୍ୟ ଆପଣମାନେ ଜାଣିପାରିବେ।
ମାନେ ଆପଣମାନେ ଆପଣଙ୍କର କାମ କରୁଛନ୍, ଲେକିନ୍ ଉପରେ ସିଆଡ଼ୁ ନାଇଁ ହେବାର ବୋଲିକିରି ବାରମ୍ବାର ଏଇ ଜିନିଷଟା ଫେସ୍ କରା ପଡୁଛି।
ନାଇଁ, ସେ କଥା ତ ଆମେ କହିପାରିବା ନାହିଁ। ଏଟା ସେଠି ଏକ୍ସପର୍ଟ ଟିମ୍ ଅଛନ୍ତି, ସେମାନେ ଏହାର ତର୍ଜମା କରିବେ, ଏଟା ଭାଷାକୁ ଦେଇ ହେବ କି ନ ହେବ ସେଇଟା ସେମାନେ ବିଚାର କରିବେ।
ଆପଣଙ୍କର ବ୍ୟକ୍ତିଗତ ଆକାରରେ କାଣା କହିବାର ଚାହିଁବେ, ସମ୍ବଲପୁରୀ ଭାଷା ହେବାର କଥା?
ନାଇଁ, ମୁଇଁ ତ ସମ୍ବଲପୁରିଆ ହିସାବରେ ସଦାବେଳେ ଚାହିଁବି ଯେ ଏଇଟା ହେଉ, କେନ୍ତା ସମ୍ବଲପୁରୀ ଭାଷା ମାନ୍ୟତା ପାଉ, ଦ୍ୱିତୀୟ ଭାଷା, ରାଜ୍ୟର ଦ୍ୱିତୀୟ ଭାଷା ହିସାବରେ ମାନ୍ୟତା ପାଉ ବୋଲିକି ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଁ ନିର୍ଦ୍ଦେଶକୁ ରକ୍ଷା କରିକି ଆସିକିରି ଏଇଟା ଆଜି ଅନଶନ ଭଙ୍ଗ କରିବା ପାଇଁ ଚେଷ୍ଟା କରିଛି।
ଆପଣଙ୍କୁ ଏନକେ ଆସିବାର ଲାଗି କିଏ ନିର୍ଦ୍ଦେଶ ଦେଲେ?
ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲାପାଳ ତ ଡେଲି ନୁ ଆଉଛନ୍ ଯାଉଛନ୍, ଲେକିନ୍ ଆକ୍ଚୁଆଲି 1 ଅଗଷ୍ଟ ବସଲେ ନ, ସେ ନିଜେ ବି ତ ଦେଖୁଛନ୍, ଆସିକିରି ଅନଶନ ଉଠେଇ ପାରିଥିତେ।
ନାଇଁ, ଯାହା ବି ହଉ, କିଛି କାହାର କିଛି କ୍ଷତି ହେଇନି। ଆଉ ଆମେ ପରିଶେଷରେ ମାନେ ସକ୍ଷମ ହେଇଛୁ ସେ ଅନଶନକୁ ଭଙ୍ଗ କରିବା ପାଇଁ।
3-4 ତାରିଖ ତକ ବସଲେ, ଯଦି ଜୀବନ ପଲେଇ ଦେଲେ କେନ୍ତା ହେଇଥିତା? ଏଥିରେ ଦାୟୀ ପ୍ରଶାସନ ହେଇଥିତେ କେଁ?
ସେ ଜିନିଷ ତ ଆମେ କମେଣ୍ଟ କରିପାରିବୁନି। ଜିଲ୍ଲା ପ୍ରଶାସନର ପ୍ରତିନିଧି ହିସାବରେ ଆମେ ଯେହେତୁ ଆସିଛୁ, ଆମେ ସେ ବିଷୟରେ ଟିପ୍ପଣୀ ଦେବା ପାଇଁ ଆମକୁ ସେ ମାନେ ଅଧିକାର ମଧ୍ୟ ନାହିଁ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ପ୍ରତିନିଧି ହିସାବରେ ଆସିଲେ,
ହଁ, ନାଇଁ, ହଁ, ନାଇଁ, ପ୍ରତିନିଧି ହିସାବରେ ଆସିଛୁ, ତେଣୁକରି ଯେତିକି ଆମକୁ ଇନଷ୍ଟ୍ରକ୍ସନ ଅଛି ସେତିକି ଆମେ କାର୍ଯ୍ୟ କରୁଛୁ।
ମାନେ ଆକ୍ଚୁଆଲି ଦେଖବାରେ ଗଲେ ଆମର ଅଞ୍ଚଳର ଯେନ୍ଟା ଭାଷାଟା, ମାନେ ଆମର ଅଞ୍ଚଳ ଭାଷାକେ ଅଲ୍ଟରନେଟିଭଲି ମାନେ ସ୍ୱୀକୃତି ମିଲି ସାରିଛି। ସ୍ୱୀକୃତି ଅଲ୍ଟରନେଟିଭ କନଷ୍ଟିଟ୍ୟୁସନରେ ସ୍ଥାନ ନାଇଁ ଦେବା, ସାମ୍ବିଧାନିକ ସ୍ଥାନ ମାନ୍ୟତା ନାଇଁ ଦେବା, କିନ୍ତୁ ଅଲ୍ଟରନେଟିଭଲି ଆମର ଭାଷାକେ ଅଲରେଡ଼ି ଆଗରୁ ସରକାର ମାନି ସାରିଛେ। କାରଣ ହେଲା ଆମର ଅଞ୍ଚଳର ଭାଷାର ଯେନ୍ କବି ମାନେ ଅଛେ, ଯେନ୍ କବିତା ଅଛେ, ଯେନ୍ ଏଟା ମାନେ ସବୁ ବିଶ୍ୱ ପ୍ରସିଦ୍ଧ ହେଇସାରିଛେ। ଆମକୁ ଚିହ୍ନାବାର ନାଇଁ ନ, ଆମେ ଅଲରେଡ଼ି ଚିହ୍ନିତ ହେଇସାରିଛୁ, ଆମର ଭାଷା ବି ଚିହ୍ନିତ ହେଇସାରିଛେ। ଖାଲି କଥା ହେଲା ଯେ ଆମକୁ ସାମ୍ବିଧାନିକ ଅଧିକାର ଯେନ୍ଟା କୁହାଯାଏସି, ସରକାରୀ ମାନ୍ୟତା ଯେନ୍ଟା ମିଳିବାର କଥା, ସେ ମାନ୍ୟତା ଦାବିରେ ଆଜକେ ବରଷ ବରଷ ବିତିଗଲାନ, ବାରମ୍ବାର ଆନ୍ଦୋଳନ, ବାରମ୍ବାର ଅନଶନ ଚାଲିଛେ। ସରକାର ପରେ ସରକାର ବଦଲୁଛନ୍, ମିଛ ପ୍ରତିଶ୍ରୁତି ଦଉଛନ୍। ସେମାନେ ଆମର କୋଶଲ ଆନ୍ଦୋଳନ ଗୋଟେ, କୋଶଲ ଗୋଟେ ସେଣ୍ଟିମେଣ୍ଟ ହେ, ଇ ଅଞ୍ଚଳ ସେଣ୍ଟିମେଣ୍ଟ ହେ। ତ ଏଇ ସେଣ୍ଟିମେଣ୍ଟ କି ଖେଲିକିରି ରାଜନୀତିଆ ବାଲେ ତାଙ୍କର ରାଜନୀତି କରବାଟା ଜାଣିଛ ନା କିଛି ନାହିଁ। ମାନେ ସେମାନଙ୍କର ଆନ୍ତରିକ ଇଚ୍ଛା ଶକ୍ତି ଯେନ୍ଟା, ଇଚ୍ଛା ଶକ୍ତି ଅଭାବ ଯେନ୍ଟା କୁହାଯାଏସି, ଯେ ତାଙ୍କର ଇଚ୍ଛା ଶକ୍ତି ନାଇଁ ନ ଯେ ଏ ଅଞ୍ଚଳ ମାନେ ଉନ୍ନତି, ଭାଷା ସଂସ୍କୃତି ସବୁ ଦିଗରେ ଉନ୍ନତି ହଉ, ମାନ୍ୟତା ମିଲୁ, ଇ ଇଚ୍ଛା ଶକ୍ତି ନାଇଁ ନ ବୋଲି ଆଜି ଏତ୍କି ଦୂର ତକ ଏଇଟା ଆନ୍ଦୋଳନ ଚାଲିଛେ। ଆର୍ ବାରମ୍ବାର ଇ ଅନଶନ ହଉଛେ। ତାହେଲେ ଅନଶନ ହେଲା ପରେ ସେ ପ୍ରଶାସନ ଥିସି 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 ଶୋଇଥିବା ଶୋଇଥିବା ଶୋଇଥିବା, ଲାଷ୍ଟକେ 3-4 ଦିନ ହେଲା ପରେ କାହାକେ ଗୋଟେ ପଠେଇଦେବା, ଯାଉ ଅନଶନଟା ଭାଙ୍ଗି ଦିଅ, ନାହେଲେ ତାଙ୍କର ଉପରେ ମାଡ଼ ପଡ଼ବା। ଯଦି ବେଶୀ ବେଲ ରହିଗଲେ, ବେଶୀ ଦିନ କାଣା ତାର ସ୍ୱାସ୍ଥ୍ୟ ଖରାପ ହେଲା ତାର ଉପରେ, ଆଡମିନିଷ୍ଟ୍ରେସନ ଉପରେ, ତ ସେମାନେ ପ୍ଲାନ୍ କରିକିରି ଭାଙ୍ଗିଦେବେ। ଏଇଟା କମନ୍ ହେଇଗଲାନ ଆଜକାଲି। ଆଉ ଏନ୍ତା ଚାଲିଥିବା, ଅନଶନ ହଉଥିବା, ସରକାର ପ୍ରତିଶ୍ରୁତି କି ସରକାରୀ ଦାୟିତ୍ୱ ଯାଉଥିବା, କିନ୍ତୁ ସରକାର ଯେତେ ଦିନ ତକ ଇଚ୍ଛା ଶକ୍ତି ନାଇଁ ହେବା, ସେତେ ଦିନ ତକ ଆମର ଭାଷା ମାନ୍ୟତା ନାଇଁ ମିଲେ। ଆମେ ଖାଲି ନାଚ ତାମସା କରିକିରି ଆମର ଡ୍ରେସ୍ ପିନ୍ଧମା, ଆମର ଗାନା ଗାମା, ନାଚ ନାଚମା, ଇଟା କଲେ କିଛି ଲାଭ ନାଇଁନ। ଇଟା ତ ଆମେ ହେନ୍ତେ ସବୁଦିନ କରୁଛୁ। ହଁ, ଯେନ୍ ଜାଗାରେ ଆମର ବାଜାଟେ ବାଜୁଛେ, ସେ ଜାଗାରେ ପାଞ୍ଚ ଲୋକ ଫର୍ସେ ନାଚୁଛନ୍, ହେଟା କହବାର୍ ନାଇଁନ, ହେଟା ଏମିତି ମାନ୍ୟତା ଅଛି। ଇ ସବୁ ଦିଖାବା କରବାର ଅପେକ୍ଷା ଆମକୁ ଲଢ଼ବାର୍ ଲାଗି ଆମକୁ ପ୍ରପର ଇଚ୍ଛା ଶକ୍ତି ଇଏ କରବାର କଥା ଯେ ଆମର ଭାଷାର ମାନ୍ୟତା କେନ୍ତା ହେବା, ଆମର ସରକାରୀ ଦ୍ୱିତୀୟ ଭାଷା କେନ୍ତା ହେଇପାରିବା, ଓଡ଼ିଶାରେ ଆମର ସରକାରୀ ଦ୍ୱିତୀୟ ଭାଷାର ମାନ୍ୟତା ଯେନ୍ତା ଆମର ଅଞ୍ଚଳ ଭାଷାକେ ହେଇପାରବା, ସେ ଦିଗରେ ଚେଷ୍ଟା କରବାର କଥା। ଆଉ ଆମର ସମ୍ବଲପୁରୀ ଦିନ ମାନିଲେ କି ଆର୍ କାଣା କଲେ କିଛି ଲାଭ ନାଇଁନ, ଏଟା ଖାଲି ଦିଖାବା ହେ ଯାହା।
ଇ 3-4 ଦିନ ଯେନ୍ ଭୋକେ ଶୋଷେ ବସଲେ ସୁଶାନ୍ତ ମିଶ୍ର ଆଜ୍ଞା, କାଣା ଲାଗୁଛି ଆପଣ, ଏଥିରେ ଫଳଟା ମିଲବା ଆଜକେ?
ମତେ ତ ନାଇଁ ଲାଗବାର ଆଜ୍ଞା ମିଲବା ବୋଲି। କାରଣ ହେଲା ଏଇଟା ପହଲା ଟାଇମ୍ ହେଇଥିତା ବେଲେ ଦୁସରା କଥା ହେ ଭାଇ। ହଁ, ଏଇ ବାବା ଏଇଟା ଏମିତି କି ରିପିଟେଡଲି କେତେ ଥର ହେଲାନ ଯେ ତାର ହିସାବ ନାଇଁନ। ତ ବିଜେଡି ସରକାର ଥିଲା ବେଲେ ବି, ବିଜେଡି ସରକାରରେ ଅବଶ୍ୟ ଗୋଟେ ଜିନିଷ ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଯେ ନବୀନ ପଟ୍ଟନାୟକ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସେ ଦୁଇ ତିନି ଥର କେନ୍ଦ୍ରକେ ଲେଖିଛନ୍, ଦାବି ଜଣେଇଛନ୍, ସେଟା ମାନବାଇ ପଡ଼ବା। କିନ୍ତୁ ଇ ଯେନ୍ ସରକାରଟା ଅଛି, ଓଡ଼ିଶା ସରକାର, ଇହାଦେ ପ୍ରେଜେଣ୍ଟ ଡବଲ ଇଞ୍ଜିନ୍ ସରକାର କହୁଛନ୍, ଇ ତା ତ ମତେ ଆଶା ନାଇଁ ଲାଗବା।
ଡବଲ ଇଞ୍ଜିନ ସରକାର କୋଶଲର ସେଣ୍ଟିମେଣ୍ଟ କେ ନେଇକରି ହେଇଥିବା ଚର୍ଚ୍ଚା ଯେନ୍ ହଉଛେ, ଏଟା ସତ ଆଜ୍ଞା?
ଖେଲିଛେ। ବିଲକୁଲ ସତ, 100%।
ସତ ତ ଇ 2, 2.5, 3 ବରଷ ହେଲାନ ସରକାର କେ ଇ ଜିନିଷଟା କରବାର ଲାଗି କାଁ ଲାଗି କୁଣ୍ଠାବୋଧ ହଉଛେ କୋଶଲ ରାଜ୍ୟକେ ମାନ୍ୟତା ଦେବାର ଲାଗି, ଭାଷାକେ ମାନ୍ୟତା ଦେବାର ଲାଗି?
ସେମାନେ ଏଟା ପରେ କହିଲି, ଇନୁ ମାନେ ଝାରସୁଗୁଡ଼ା ଡେଗି ଗଲା କି ଆର୍ ଇମାନେ ଅଞ୍ଚଳକେ ନାଇଁ ସୋର କର, ଇମାନେ ସିଆଡ଼େ ମିଶି ଯାଏସନ୍। ଯେ ସେମାନେ ଜାଣୁଛନ୍ ଯଦି ଆମେ ଇ ଅଞ୍ଚଳ ଦାବି କିଛି କର୍ମା ବେଲେ ଆମର ହିଁ ଚୌକି ଖସରି ଯିବା, ଇଟା ତାଙ୍କର ଡର ରହୁଛେ। ରାଜନୀତିଆ ଲୋକ ରାଜନୀତି କରବେ, ମାନେ ମାଟିର ଚିନ୍ତା ନାଇଁ କରନ୍।
ଯେ ପ୍ରଶାସନିକ ସେ ଇଣ୍ଟରେଷ୍ଟ ଦଉନ୍ ନା ଦଉନ୍ କି ସରକାର କୌଣସି ଇଣ୍ଟରେଷ୍ଟ ଦଉନ୍ ନା ଦଉନ୍, ଏଇ ଲଢ଼େଇ କାଣା କମି ଅଟକିବା କେଁ?
ଲଢ଼େଇ ତ ଚାଲବା, ଲଢ଼େଇଟା ଆନ୍ଦୋଳନଟା କେବେ ବନ୍ଦ ନାଇଁ ହୁଏ। ଆନ୍ଦୋଳନଟା ଚାଲିଥିବା ଆଉ ଆବାହମାନ ଯେତେ ଦିନ ତକ ରାଜ୍ୟ ନାଇଁ ହେବା, ଭାଷା ସ୍ୱୀକୃତି ନାଇଁ ମିଲବା, ସେତେ ଦିନ ଆନ୍ଦୋଳନ ଚାଲବା, ଆନ୍ଦୋଳନଟା ବନ୍ଦ ନାଇଁ ହୁଏ କେବେ। କିନ୍ତୁ ଇଚ୍ଛା ଶକ୍ତି ସରକାରର ନାଇଁ ନ ଏଇଟା।
କୋଶଲବାସୀକୁ କାଣା ମେସେଜ ଦେବେ?
କୋଶଲବାସୀ ତ ମୁର୍ଦାର ଲେଖେନ୍ ହେଇଗଲେନ ଆଜ୍ଞା, ସତ୍ କଥା କହବାର୍ ଗଲେ। ଯଦି ଲୋକର ଦିହେ ଦରଦ ଥିତା ବେଲେ ଏମାନେ ଏଇ ଜାଗାରେ ଏଇ ଯେ ପାଞ୍ଚ ଛଅ ଲୋକ ନାଇଁ ଦିଶତେ। ଯେନ୍ତା ଆମର ଦିଲ୍ଲୀରେ ଯେନ୍ତା ଯନ୍ତର ମନ୍ତରରେ ଯେନ୍ତା ଭର୍ତ୍ତି ହେଇଗଲେ ପିଲା, ହେନ୍ତା ଇହାଦେ ଇନୁ ସବୁ ଜାଗାରେ ଦବି ଆଇତେନ, ମାଡ଼ି ଆଇତେନ। କିନ୍ତୁ ଇନୁ ଲୋକ ମୁର୍ଦା ରାନ କାଁ କର୍ମା, ଯେ ଲଢୁଛେ ଲଢୁଛେ, ଯେ ବଇଛେ ମୋର କାଇଁ ବୁଆର ଯାଉଛେ, ଇ ଜିନିଷରେ ସବୁ ଚାଲିଛେ। ତ ହେନ୍ତା ହେଲେ ନାଇଁ ଚଲେ, ମାନେ ନିଜକୁ ବାହାରବାର୍ ପଡ଼ବା, ଆନ୍ତରିକତା ରଖବାର୍ ପଡ଼ବା। ନିଜର ମାଟିର, ନିଜର ମାର ସମ୍ମାନ ନାଇଁ ଦେଇପାରୁ ଆମେ, ନିଜର ମାକେ ଆମେ ସମ୍ମାନ ନାଇଁ ଦେଇପାରୁ। ହେଁ, ଇନୁ ଆସିବେ ଜବରଦସ୍ତି ବନ୍ଦେ ଉତ୍କଳ ଜନନୀ ବଲବେ। ଆରେ ବାବୁ, ବନ୍ଦେ ଉତ୍କଳ ଜନନୀ ଆମର କିଏ? ଆମର କାଁ ହେଲା ସେ ଗାଏ ମୁଁ କହ ତ? ହେଁ, କିଏ ପ୍ରକୃତରେ ଇଥିର୍ ଲାଗି ଚାହୁଁଛେ ସେଟା ଜଣା ପଡ଼ିଯାଏସି। ଆଉ ଦି ଗୁଡ଼ିଆ ଲୋକ ଅଛନ୍ ଆଜକାଲ ଆମର ଇନୁ ବହୁତ ଆନ୍ଦୋଳନକାରୀ ଜୀବୀ ବି ଅଛନ୍, ଯେନ୍ମାନେ ଆନ୍ଦୋଳନରେ ନାଁ ଭଞ୍ଜେଇଛନ୍ ଆଉ ଇହାଦେ ବିଭିନ୍ନ ରାଜନୈତିକ ଦଳରେ ମିଶିକିରି ସେନୁ ଚାଟୁକାର ଲେଖେନ୍ କାମ କରୁଛନ୍, ଆଉ କିଛି କାମ ନାହିଁ। ଏଟା ବି ହଉଛି ଚାଲିଛି ଆଉ।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ।
ଆମେ ଯେନ୍ ଆନ୍ଦୋଳନ କରୁଛୁଁ, ସବୁବେଲେ ସଫଳ ହେବାର୍ ଲାଗି ଚେଷ୍ଟା କରସୁଁ। ଆଉ ସରକାର ଉପରେ ନିର୍ଭର ହେ ସେ ସଫଳ କରବେ କି ନାଇଁ କରନ୍ ଯେ। ଆମର ଅଞ୍ଚଳ ଲାଗି, ଇ 2 କୋଟି ଜନତାର ଲାଗି ଆମର ସବୁବେଲେ କାମ ହେ। ଆମର ଡେଡିକେସନ୍ ଯେ ଜାନିଛେ, ସେ ହିଁ ବୁଝିପାରବା ଆମେ କାଣା କର୍ମୁ କି ଅଞ୍ଚଳ ଲାଗି କାଁ ଥିଲେ ଲାଗୁଛୁ, ଆମର ଭାଷାର ଲାଗି, ଆମର ମା ମାଟିର ଲାଗି ସବୁବେଲେ ତତ୍ପର ରହେମୁ। ଷ୍ଟେଟ୍ ଲେଭେଲ୍ ଜଣେ ଆସିଥିଲେ ଆଉ DIPRO ଆସିଥିଲେ। ସେ ଏସୁରାନ୍ସ ଦେଇଛନ୍ ଯେ ଆମେ ଯେନ୍ ରାଜ୍ୟ ଆଉ କେନ୍ଦ୍ର ସରକାରକେ ଦେମୁ, ସେଥି ଫିଡ଼ବ୍ୟାକ୍ଟେ ଆମେ ଆପଣଙ୍କୁ ଦେମୁ ବୋଲିକିରି ଏସିଓର ହେଇଛନ୍।
କାଣା ଲାଗୁଛେ? ଆପଣ ତ ଇ ଆଗରୁ ବି ଅନଶନରେ ବସିଛନ୍, ଏନ୍ତା ଦାବି ପତ୍ର ଆଗରୁ ବି ଦିଆ ନିଆ ହେଇଛନ୍, ତ କାଣା ଲାଗୁଛେ, ଆଗକେ ଭିତରେ ଫଲଟା ମିଲବା ବୋଲି ଲାଗୁଛେ କେନ୍ତା?
ଆଗ ଏଗ୍ରେସିଭ ପୋଜିସନ୍ ଥିଲା। ଯେତେବେଲେ ଆମକୁ ଅନଶନରେ ବସିଥିଲୁ, କେତେବେଲେ ଉଠେଇ ନେଇ ଯାଉଥିଲେ ଜବରଦସ୍ତି, ତ କେତେବେଲେ ଆସିକରି ସୋଚ ଦାବି ପତ୍ର ନେଇକରି ଯାଉଥିଲେ। ଏଥର ଆମକୁ ଫିଡ଼ବ୍ୟାକ୍ ଦେବେ, ଆମକୁ ସେଇ ସରକାରକେ ଜଣାନୁ ବୋଲିକରି ପ୍ରମାଣ ଦେବେ ଆମକୁ।
ତ କାଣା ଲାଗୁଛେ ଆପଣଙ୍କୁ, ଏଥର ହେଇଯିବା?
ଆଶା ତ କର୍ମା ହେଇଯିବା ବୋଲିକରି। ଆମେ ଏଥର ସମ୍ବଲପୁରୀ ଦିନରେ ବସବାର ମାନେ ଯେ ସରକାରୀ ନିର୍ଦ୍ଦେଶରେ ଆମର ସବୁ ସ୍କୁଲ, କଲେଜ, ସରକାରୀ ଅଫିସ ମାନଙ୍କୁ ସମ୍ବଲପୁରୀ ଦିନ ମନାବାର ଲାଗି ସରକାର ତରଫରୁ ନିର୍ଦ୍ଦେଶ ଥିଲା। ବେଲେ ସରକାର ଯଦି ସମ୍ବଲପୁରୀ ଦିନ ମନାବାର ଲାଗି ଯଦି ଚାହୁଁଛନ୍, ଏତେ ବୋଲି ତତ୍ପର ଅଛନ୍ ଆର୍ ଇଚ୍ଛା କରୁଛନ୍, ବେଲେ ଆମର ଇ ଭାଷାକେ କାଁ କରି ମାନ୍ୟତା ନାଇଁ ଦେବାର୍? ସେଥିର୍ଲାଗି ସମ୍ବଲପୁରୀ ଦିନରେ ବସଲେ ସରକାର ଆମର କଥା ଶୁନବେ ଆରୁ କିଛି ବୁଝି ପାରବେ, ଆମର ପ୍ରତି ଧ୍ୟାନ ଦେବେ ବୋଲିକିରି ଆମେ ସମ୍ବଲପୁରୀ ଦିନଟା ହିଁ ବାଛିଥିଲୁ ଅନଶନ ବସବାର ଲାଗି।
MLA, MP ନୁ ନେଇକରି ସରକାର ପୁରା ଇ କୋଶଲ ସେଣ୍ଟିମେଣ୍ଟକେ ନେଇକରି ହେଇଥିବାର ଯେନ୍ ଚର୍ଚ୍ଚା ହଉଛି, କେନ୍ତା କାଣା ଲାଗୁଛି ଆପଣଙ୍କୁ? ସରକାର ହେଲା ପରେ କାଁ ଲାଗି 2-3 ବର୍ଷ ହେଲା ନାଇଁ ହେବାର ତାହେଲେ ଇ କୋଶଲ ରାଜ୍ୟ କି ଭାଷାକେ ମାନ୍ୟତା କାଣା ନାଇଁ ଦେବାର?
ବିଗତ ସରକାର ବେଲେ ବିରୋଧୀ ଦଳ ହିସାବେ ବିଜେପି କେଭେ ନିଜର କାର୍ଯ୍ୟ ନାଇଁ କରି, ସବୁବେଲେ କୋଶଲ ଆନ୍ଦୋଳନର ଖନେ ବନ୍ଧୁକ ରଖିକରି ସବୁବେଲେ ବିଜେପି ବିରୋଧୀ ଦଳର କାର୍ଯ୍ୟ ତୁଲଉଥିଲା। ଆଉ ବିରୋଧୀ ଦଳ ହିସାବେ ଥିଲେ ଯେତେବେଲେ ମତେ କୋଶଲ ରାଜ୍ୟ ଦରକାର, ମତେ ମୋର ଭାଷାର ମାନ୍ୟତା ଦରକାର, ମତେ କଣ୍ଟାବାଞ୍ଜି ଜିଲ୍ଲା ଦରକାର ବୋଲିକିରି ବହୁତ କିଛି ହେଲେ ଆପଣମାନେ ଶୁଣିଥିବେ ଭାୟା ମିଡ଼ିଆରେ ଯେ କୋଶଲ ଆନ୍ଦୋଳନ ନାଇଁ ଥିଲେ, ମୁଇଁ ବି କହୁଛେ, ବିଜେପି କେବେ ବି ପଶ୍ଚିମ ଓଡ଼ିଶାରେ ବିଜୟ ଲାଭ ନାଇଁ କରିଥିତା। ଆଉ ସେଇ କୋଶଲ ଆନ୍ଦୋଳନକେ ହତିଆର ବନେଇକି ଯେତେବେଲେ ଶାସନରେ ଆସିଲେ ବିଜେପି ବାଲେ, ସେଇ ମା ମାଟିକେ ଭୁଲିଗଲେ। ଆମେ ମାକେ ଯେନ୍ତା ଭଞ୍ଜେଇ କରି ନିଜର ସ୍ୱାର୍ଥ ପୁରା କରସୁଁ, ସେ ହିସାବର ଗୋଟେ ଅଙ୍ଗଭଙ୍ଗୀ ହେଲା ତାକର।
ଭାଷାକେ ସ୍ୱୀକୃତି ଦେବାର ଆଉ କୋଶଲ ରାଜ୍ୟ ବନାବାର ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସରକାର ଲାଗି କେଡ଼େ ବଡ଼ କଥା?
ସରକାର ନାଇଁ ଚାହେଁବାର, ଯଦି ଚାହୁଁଥିଲେ ବହୁତ ସହଜରେ ବନବା। ଏଟା କିଛି ବଡ଼ କଥା ନୁହେଁ। ସେ ଭାଷାର ସ୍ୱୀକୃତି ଦେବାରଟା ସେ ଯଦି ଚାହେଁବେ ବେଲେ ହେବା, ନାଇଁ ଚାହେଁବାର ବେଲେ କାଁ କର୍ମା? ଦେଖୁନ୍, ସରକାର କେନ୍ଦ୍ରରେ ବି ବିଜେପି, ରାଜ୍ୟରେ ବି ବିଜେପି ଅଛେ। କିହେ ଦୋଷ ଦିଆ ହେଇ ବି ନାଇଁ ପାରନ୍ କି ମୁଇଁ କେ ରାଜ୍ୟ ସରକାର, ଯେନ୍ତା ନବୀନ ପଟ୍ଟନାୟକ ଲେଖିଥିଲେ ଚିଠି ଯେ ରାଜ୍ୟ ସରକାର ଲେଖିଛନ୍, ଫିର୍ ବି କେନ୍ଦ୍ର ସରକାର ନାଇଁ କରି। ଏହା ତ କହି ନାଇଁ ପାରନ୍ କି ରାଜ୍ୟ ସରକାର ଲେଖିଲେ କେନ୍ଦ୍ର ସରକାର ନାଇଁ ମାନଲେ। ଗୋଟେ ପାର୍ଟିର ସରକାର, ଗୋଟେ ଦଳର ସରକାର, ଡବଲ ଇଞ୍ଜିନର ସରକାର, ଚାହିଁଲେ ବହୁତ ଜଲ୍ଦି ଅତି ସହଜରେ ଭାଷାକେ ମାନ୍ୟତା ମିଲବା।
ସରକାର ହୁନ୍ ସାର୍, ମାସେ 2 ମାସ ଭିତରେ ବି ଡିକ୍ଲେୟାର ହେଇଯାତାନ।
ବହୁତ ବିଲକୁଲ ବିଲକୁଲ, ଚାହିଁଥିଲେ ସରକାର ଗଠନ ହେଲା ପରେ 2 ମାସ ପରେ, 3 ମାସ ପରେ କାମ ବି ହେଇପାରିଥିତା।
ଇଚ୍ଛା ଶକ୍ତି ଥିତା। ମାନେ ଅନଶନ ଭାଙ୍ଗଲେ ବେଲେ ଆଗକେ କାଣା କାଣା ଭାବିଛନ୍? ଯଦି ନା ଯଦି ପୁରା ହେଲା ଆପଣଙ୍କର ଦାବି, ତ କେନ୍ତା କରିବେ?
ମୁଇଁ ଆଜି ଦେଖ ଅନଶନ ଭାଙ୍ଗିଛେ 4 ଦିନ ଭୁକେ ରହିଲା ପରେ, ଆଉ ସରକାରର ପ୍ରତିନିଧିମାନଙ୍କୁ, ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ବିଶ୍ୱାସ କରିକିରି ମୁଇଁ ହଁ ବୋଲିକିରି ଉଠଲି, ଅନଶନ ଭାଙ୍ଗିଛେ। ଲେକିନ୍ ଆଇବା ଦିନ ତକ ଜଲ୍ଦି ଯଦି ବହୁତ ଜଲ୍ଦି ଭାଷାକେ ମାନ୍ୟତା ନାଇଁ ଦେଲେ ବେଲେ ମୁଇଁ ବିଧାନସଭା ସାମନେ ବି ଅନଶନ, ଆମରଣ ଅନଶନ କର୍ମି। ସେନୁ କିଏ ବୁଝାବା, ସେନୁ କିଏ ମୋତେ ଉଠାବା, ସେତେବେଲେ ମୁଇଁ ଦେଖିବି। ଆମର କୋଶଲାଞ୍ଚଳର, ପୁରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାର ସବୁ ସଂଗ୍ରାମୀ ଭାଇମାନଙ୍କୁ ଆଉ କୋଶଲ ସମର୍ଥକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ସମାଜସେବୀ ସଂଗଠନ ମାନେ ସବୁ ଜିଲ୍ଲାରୁ ଆସିଥିଲେ ଆଉ ଫୋନ୍ ମାଧ୍ୟମରେ ହେଲେ ଆମକୁ ସପୋର୍ଟ କରିଥିଲେ, ସୋସିଆଲ ମିଡ଼ିଆରେ ବି ସାଥ ଦଉଛନ୍, ସମକୁ ମୋର ଧନ୍ୟବାଦ। ଆଉ ଏଇ ପଶ୍ଚିମ ଓଡ଼ିଶାର ଇ ଯେନ୍ ଭାବାବେଗ ସାଙ୍ଗେ ମୁଇଁ ଯୋଡ଼ିକରି ଅଛେ, ଆଉ ଇ ମାନେ ଯେନ୍ ସବେ ଆମକୁ ଇ ଆନ୍ଦୋଳନକେ ସପୋର୍ଟ କରିଛନ୍, ସେଥିର୍ଲାଗି ବହୁତ ବହୁତ ହାତ ଯୋଡ଼ିକରି।
ବିନତି ହେ, ଆଗକେ ବି ଏନ୍ତା ସପୋର୍ଟ ଦେଇ ଚାଲିଥଉନ୍, ଆଉର୍ ବି ବଢ଼ବେ। ଇଟା ଯେନ୍ତା ଆପଣମାନଙ୍କର ସମର୍ଥନରେ ଆନ୍ଦୋଳନ ଆମେ କରିପାରୁଛୁଁ, ଆଗକେ ଆଉର୍ ଲୋକ ସମର୍ଥନ ଦେବେ ଆର୍ ଆନ୍ଦୋଳନକେ ଭୟାବହ କରିପାରମା ଆର୍ କୋଶଲ ରାଜ ବି ଦିନେ ହାସଲ କରିପାରମା। ଆର୍ ଭାଷା ତ ଆମେ ମାନ୍ୟତା ମିଲବା ହିଁ ମିଲବା। ସରକାର ବି ଏତେ ନିଦା ବିଷ୍ଣୁ ନୁହେଁ, ସେ ଆମର କଥାକେ ବୁଝବେ, ଲେକିନ ରାଜ ବି ବନାମା। ଜୟ କୋଶଲ, ଜୟ ମା ସମଲେଇ। ମୋର ସ୍ୱାସ୍ଥ୍ୟ ଅବସ୍ଥା ତ ଟିକେ ଦୁର୍ବଳ ହେଇ ବସିଥିଲି ନ, ଏଥର ଟିକେ ବି ପାଗ ରାଗର ଠିକ ନାଇଁ ନ, ହେଥିର୍ ଲାଗି ଏବା ଥର ସବେ ସବୁ ସଂଗଠନ ଯେନ୍ତା ଆସିଥିଲେ ସବେ ମିଟିଂ କର୍ମା। ଆମର ଦାବି ପୁରା ନାଇଁ ହେଲେ ଆଉ ଇ ଆନ୍ଦୋଳନକେ ଚରମ ସୀମାକେ ନେଇକରି ସମକିରର ଡିସିଜନ ବନେଇକରି ସଭେ ମିଶିକରି ଡିସିଜନ କର୍ମା ଆର୍ ବଡ଼ ଆନ୍ଦୋଳନ କରି କରି ଆମେ ସରକାର ପାଖେ ଦାବି ରଖମା ହେବା ଦିନରେ ବୋଲିକରି ସମକୁ ମୋର ଇ ମେସେଜଟା ଯିବା। ସାରା ପଶ୍ଚିମ ଓଡ଼ିଶା କୋଶଲାଞ୍ଚଲକେ ମୋର ବିନତି ହେ, ଯେନ୍ତା ସାଥ ଦେଇଥିଲେ, ଯେନ୍ତା ସଂଗଠନ ମାନେ ଆସିଛନ୍ ଏଥର, ଆଉ ସଂଗଠନ ମାନେ ବି ଆସିକରି ସମର୍ଥନ ଦେବେ ବୋଲି ମୋର ଆଶା।